ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ନୂଆ ନୂଆ ଜଳ ଯୋଗାଣ ପ୍ରକଳ୍ପ କରୁଛନ୍ତି, ହେଲେ ଏହାର ସୁବିଧା ପାଉନାହାନ୍ତି ଲୋକେ। ମାତ୍ର ସ୍ଥାନୀୟ ବାସିନ୍ଦା ଏଥିରୁ ବୁନ୍ଦାଏ ପାଣି ପାଉନଥିବା ଅଭିଯୋଗ କରିଛନ୍ତି। ପାଣି ପାଇଁ ତାତିଲେ ଜନତା, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟରେ ପକାଇଲେ ତାଲା। ଧୀରେ ଧୀରେ ଏବେ ସବୁ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ପ୍ରଶାସନ ପାନୀୟ ଜଳ ଅନବରତ କାଗଜ କଲମରେ ଯୋଗାଇ ଦେଉଛନ୍ତି। ହର ଘର ଜଳ ବ୍ୟବସ୍ଥା କରି ସରକାର ଟ୍ୟାପ୍ ଯୋଗେ ପିଇବା ପାଣି ଦେଉଛନ୍ତି, କିନ୍ତୁ ବାସ୍ତବରେ ପ୍ରତ୍ୟେକ ଲୋକ ପାଣି ପାଉଛନ୍ତି ନା ନାହିଁ, ଏଥିପ୍ରତି ପ୍ରଶାସନ ଦୃଷ୍ଟିରୁ ସାମାନ୍ୟ ନିଘା ନଥାଏ। ତେଣୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦୁଗଲ ଗ୍ରାମ ପଞ୍ଚାୟତର ବୀରଗୋବିନ୍ଦପୁର ଗ୍ରାମବାସୀ ଦୀର୍ଘ ଦିନ ଧରି ପାଣି ନ ମିଳିବାରୁ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଲେ ଗ୍ରାମବାସୀ।
ଆଉ ପାଣି 8 ଦିନ ହେଲାଣି ଆମ ଗାଁକୁ ପାଣି ଆସୁନି। ସେଇ ପାଣି ଉପରେ ଆମେ ସମସ୍ତେ ନିର୍ଭର କରିକି ରହିଛୁ, ଯାହାଫଳରେ କି ପାଣି ଯୋଗୁଁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ଲୁଗା ଧୋଇ ପାରୁନୁ, ଗାଧେଇ ପାରୁନୁ, କିଛି ପାଣି ବିନା ଆମେ କିଛି ବି କରିପାରୁନୁ, ରାନ୍ଧିକି ବି ଗଣ୍ଡେ ଖାଇପାରୁନୁ। ଆମେ ଆସିଛୁ ସକାଳ ଦିନ 10ଟାରୁ ଆସି ଏଠି ବସିଲୁଣୁ। ବିଡ଼ିଓଙ୍କୁ ଫୋନ୍ କରିଥିଲୁ, ବିଡ଼ିଓ ବି କହିଥିଲେ ଯେ ପାଣି ଆଜି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ବିଡ଼ିଓଙ୍କ ମ୍ୟାଡ଼ାମଙ୍କର ଦେଖା ନାହିଁ କି ଆସିନାହାନ୍ତି। ଆମେ ବସିଛୁ ଯେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହେଇଛି, ଆମକୁ ବିଡ଼ିଓ ମ୍ୟାଡ଼ାମ କିଛି ମାନେ ଆମ ପାଣି ନ ମିଳିଛି, ଆମେ ଏଠା ଛାଡ଼ିକି ଯିବୁ।
ପଞ୍ଚାୟତରେ ଜଳ ଯୋଗାଣ ପ୍ରକଳ୍ପ କାମ ନ କରିବା ଫଳରେ ଜନସାଧାରଣ କୌଣସି ନିତ୍ୟକର୍ମ କରିପାରୁନଥିବା ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟ ପରିସରରେ ବସି ରହିଛନ୍ତି। ପାଣି ଆସିଲେ ଗାଁକୁ ଯିବୁ ଜିଦ୍ଦିରେ ବସି ରହିଛନ୍ତି। ସେପଟେ କେତେକ ଦୁର୍ବୃତ୍ତ ପାଣି ପାଇପ୍ ଲାଇନ୍ କାଟି ଦେଇଥିବାରୁ 2 ଦିନ ଜଳ ଯୋଗାଣ ବ୍ୟାଘାତ ହୋଇଥିବା ବେଳେ ଏବେ ଦାଉ ସାଜିଛି ଟାଟା ପାୱାର। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେବା ଫଳରେ ସବୁକିଛି ଠପ୍ ହୋଇଯାଇଛି। ଅଧାରୁ ଅଧିକ ବିଦ୍ୟୁତ୍ ବିଲ୍ ପୈଠ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଲ୍ ପୈଠ ଜିଦ୍ଦିରେ ବିଦ୍ୟୁତ୍ ସଂଯୋଗ କରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାକୁ ଲାଗିଛି। ସରକାର ବସୁଧା ଯୋଜନାରେ ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକଳ୍ପ କରିଛନ୍ତି। ମାତ୍ର ସେଥିମଧ୍ୟରୁ ଅନେକ ସ୍ଥାନରେ ଶୁଦ୍ଧ ପାନୀୟ ଜଳ ମିଳିବା ପରିବର୍ତ୍ତେ ଲୁଣି ଓ ଦୂଷିତ ଜଳ ଆସୁଥିବାରୁ ତାହା ପିଇବା ଉପଯୋଗୀ ହେଉନଥିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ପ୍ରତିବାଦ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। Bureau report, Ekamra news.